ବର୍ତ୍ତମାନ ଯାହା ସୂଚନା ମିଳିଛି, 10 ମାସ ପରେ ଆଜି ଜେଲରୁ ମୁକୁଳି ପାରନ୍ତି ନବଜୋତ ସିଂ ସିଦ୍ଧୁ। ପଟିଆଲା ଜେଲ ବାହାରେ ସାମ୍ବାଦିକ ସମ୍ମିଳନୀ କରିବେ। ବର୍ତ୍ତମାନର ସୂଚନା ଅନୁଯାୟୀ, କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ 10 ମାସ ପରେ ଆଜି ଜେଲରୁ ବାହାରିବେ। ଗତବର୍ଷ ମେ 19ରେ ସୁପ୍ରିମକୋର୍ଟ ତାଙ୍କୁ ରାସ୍ତାରୋକ ମାମଲାରେ ଏକ ବର୍ଷ ଦଣ୍ଡିତ କରିଥିଲେ। ସିଦ୍ଧୁଙ୍କ ପରିବାର ସଦସ୍ୟ ଏବଂ ଓକିଲ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ତେବେ ସିଦ୍ଧୁ, ଯାହାଙ୍କୁ 59 ବର୍ଷ, ଙ୍କୁ ମୁକ୍ତ କରାଯାଇଥିବା କୌଣସି ସରକାରୀ ନିଶ୍ଚିତତା ନାହିଁ। ଜେଲରୁ ମୁକୁଳିବା ପରେ ସିଦ୍ଧୁ ଗଣମାଧ୍ୟମ ସହ କଥା ହେବେ। 1988 ସଡ଼କ ରୋକ ମାମଲାରେ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପୂର୍ବତନ କଂଗ୍ରେସ ପଞ୍ଜାବ ୟୁନିଟ୍ ମୁଖ୍ୟ ପଟିଆଲା କୋର୍ଟରେ ଆତ୍ମସମର୍ପଣ କରିଥିଲେ, ଯାହାପରେ ତାଙ୍କୁ ଗତବର୍ଷ ମେ 20ରେ ଜେଲ୍ ପଠାଯାଇଥିଲା। ସୁପ୍ରିମକୋର୍ଟ ତାଙ୍କୁ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କ ଅନୁପସ୍ଥିତିରେ ନବଜୋତ ସିଦ୍ଧୁଙ୍କ ଦଳ ଦ୍ୱାରା ପରିଚାଳିତ ଏକ ଆକାଉଣ୍ଟ ଶୁକ୍ରବାର ଦିନ ଏକ ଟ୍ୱିଟରରେ କହିଛି ଯେ ସର୍ଦ୍ଦାର ନବଜୋତ ସିଂ ସିଦ୍ଧୁ ଆସନ୍ତାକାଲି ପଟିଆଲା ଜେଲରୁ ମୁକ୍ତ ହେବେ। ସମ୍ପୃକ୍ତ ଅଧିକାରୀଙ୍କ ଅନୁଯାୟୀ, ସିଦ୍ଧୁଙ୍କ ଓକିଲ ଏଚ୍ ପି ବର୍ମା ଶୁକ୍ରବାର ଦିନ କହିଛନ୍ତି ଯେ ନବଜୋତ ସିଦ୍ଧୁଙ୍କ ପରିବାର ପଟିଆଲା ଜେଲରୁ ମୁକ୍ତ ହେବା ସମ୍ପର୍କରେ ଅଧିକାରୀଙ୍କ ଠାରୁ ସୂଚନା ପାଇଛନ୍ତି। କଂଗ୍ରେସ ନେତାଙ୍କ ପୁଅ କରଣ ସିଦ୍ଧୁ କହିଛନ୍ତି ଯେ ତାଙ୍କ ପିତାଙ୍କ ମୁକ୍ତି ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। କରଣ କହିଛନ୍ତି ଯେ ତାଙ୍କ ପିତା ଶନିବାର ଅପରାହ୍ନରେ ଜେଲରୁ ବାହାରକୁ ଆସିବେ ବୋଲି ଆଶା କରାଯାଉଛି। Bureau report, Odisha Prabha TV news.